ଦିଲ୍ଲୀବାସୀଙ୍କୁ ଆତିଶୀ ମାର୍ଲେନାଙ୍କ ରୂପେ ନୂତନ ମୁଖ୍ୟମନ୍ତ୍ରୀ ମିଳିଛି। ଅରବିନ୍ଦ କେଜ୍ରିୱାଲଙ୍କ ସ୍ଥାନରେ ଆତିଶ ମୁଖ୍ୟମନ୍ତ୍ରୀ ପଦ ସମ୍ଭାଳିବାକୁ ଯାଉଛନ୍ତି। ବିଧାୟକ ଦଳ ବୈଠକରେ ତାଙ୍କ ନାଁରେ ମୋହର ବାଜିଛି। ଏବେ ଲୋକଙ୍କ ମନରେ ଉଙ୍କି ମାରୁଥିବ ଯେ ଆତିଶୀଙ୍କ ସମ୍ପତ୍ତି କେତେ? ତେବେ ସମ୍ପତ୍ତି ମାମଲାରେ ନୂତନ ମୁଖ୍ୟମନ୍ତ୍ରୀ ଆତିଶ ଅରବିନ୍ଦ କେଜ୍ରିୱାଲଙ୍କଠୁ ପଛରେ ଅଛନ୍ତି। ଆସନ୍ତୁ ଜାଣିବା ଦୁହିଁଙ୍କ ସମ୍ପତ୍ତି ମୂଲ୍ୟରେ କେତେ ବ୍ୟବଧାନ ରହିଛି ଏବଂ କେତେ ପରିମାଣର ସମ୍ପତ୍ତି ରହିଛି। 2020ରେ ଦିଲ୍ଲୀ ବିଧାନସଭା ନିର୍ବାଚନରେ କାଲକାଜି ସାଉଥରୁ ନିର୍ବାଚନ ଜିତିଥିବା ଆତିଶଙ୍କ ନିକଟରେ 1 କୋଟିରୁ ଅଧିକ ସମ୍ପତ୍ତି ରହିଛି। ମାଇନେତା.କମ୍ରେ ଥିବା ତଥ୍ୟ ଅନୁସାରେ ଆତିଶ ନିର୍ବାଚନ ସମୟରେ ଦାଖଲ କରିଥିବା ସତ୍ୟପାଠରେ ନିଜର ସମ୍ପତ୍ତି ମୂଲ୍ୟ 1.41 କୋଟି ଟଙ୍କା ଦର୍ଶାଇଛନ୍ତି। ଅନ୍ୟପଟେ ଅରବିନ୍ଦ କେଜ୍ରିୱାଲଙ୍କ ଦ୍ୱାରା ଦାଖଲ ସତ୍ୟପାଠ ମୁତାବକ ତାଙ୍କର ମୋଟ ସମ୍ପତ୍ତି ମୂଲ୍ୟ 3.44 କୋଟି ଟଙ୍କା ରହିଛି। ଅରବିନ୍ଦ କେଜ୍ରିୱାଲ ନିଜର ଏବଂ ନିଜ ପତ୍ନୀ, ପିଲାଙ୍କ ନିକଟରେ 22,000 ନଗଦ ଏବଂ ସିବିଆଇଠୁ ନେଇ ଆଇସିଆଇସିଆଇ ବ୍ୟାଙ୍କ ଆକାଉଣ୍ଟରେ ପ୍ରାୟ 33.29 ଲକ୍ଷ ଟଙ୍କା ରହିଥିବା ସୂଚନା ଦିଆଯାଇଛି। ଏଥିରେ ପତ୍ନୀଙ୍କ ନାମରେ ଗୋଟିଏ ପିପିଏଫ୍ ଆକାଉଣ୍ଟ ରହିଛି। ଏଥିରେ 13.44 ଲକ୍ଷ ଟଙ୍କା ରହିଛି। ଅନ୍ୟପଟେ ଦିଲ୍ଲୀର ନୂତନ ମୁଖ୍ୟମନ୍ତ୍ରୀଙ୍କ ପାଖରେ 30,000 ନଗଦ ଓ ବ୍ୟାଙ୍କ ଆକାଉଣ୍ଟରେ 1.22 କୋଟି ଟଙ୍କାରୁ ଅଧିକ ଜମା ପୁଞ୍ଜି ରହିଛି। ଏଥିରୁ ଅଧିକାଂଶ ଅର୍ଥ ତିନୋଟି ଏଫ୍ଡି ଆକାଉଣ୍ଟରେ ରହିଛି। ନିବେଶ ମାମଲାରେ ଦିଲ୍ଲୀର ନୂତନ ମୁଖ୍ୟମନ୍ତ୍ରୀ ସେୟାର ବଜାରରୁ ବହୁ ଦୂରରେ ଅଛନ୍ତି। ମାତ୍ର ଅରବିନ୍ଦ କେଜ୍ରିୱାଲଙ୍କ ପତ୍ନୀ ସୁନୀତା କେଜ୍ରିୱାଲଙ୍କ ଏସ୍ବିଆଇ ମ୍ୟୁଚୁଆଲ ଫଣ୍ଡରେ 15 ଲକ୍ଷ ଟଙ୍କାର ନିବେଶ କରିଛନ୍ତି। ତେବେ ଅରବିନ୍ଦ କେଜ୍ରିୱାଲଙ୍କ ନାମରେ କୌଣସି ନିବେଶ ନାହିଁ। କେଜ୍ରିୱାଲଙ୍କ ପାଖରେ କୌଣସି ବୀମା ପଲିସି ନାହିଁ। କିନ୍ତୁ ଆତିଶଙ୍କ ନିକଟରେ 5 ଲକ୍ଷ ଟଙ୍କାର ଏଲ୍ଆଇସି ପଲିସି ରହିଛି। ଏହା ବ୍ୟତୀତ କେଜ୍ରିୱାଲ ଓ ଆତିଶ ଏନ୍ଏସ୍ଏସ୍ ପୋଷ୍ଟାଲ ସେଭିଂରେ କୌଣସି ଅର୍ଥ ବିନିଯୋଗ କରିନାହାନ୍ତି। ଅରବିନ୍ଦ କେଜ୍ରିୱାଲ ଓ ଆତିଶ ଉଭୟଙ୍କ ନାଁରେ କୌଣସି କାର କି ଅଳଙ୍କାର ନାହିଁ। କିନ୍ତୁ କେଜ୍ରିୱାଲଙ୍କ ପତ୍ନୀ ସୁନୀତା କେଜ୍ରିୱାଲଙ୍କ ନାଁରେ ଏକ ମାରୁତି ବାଲେନୋ କାର ରହିଛି, ଯାହାର ମୂଲ୍ୟ ରହିଛି 6.20 ଲକ୍ଷ ଟଙ୍କା। ତାଙ୍କ ପାଖରେ 320 ଗ୍ରାମର ସୁନା ରହିଛି, ଯାହାର ବଜାର ମୂଲ୍ୟ 12 ଲକ୍ଷ ଟଙ୍କା ହୋଇଥିବା ବେଳେ ରୂପା 1 କିଲୋଗ୍ରାମ ରହିଛି।